ତୃଣମୂଳ କଂଗ୍ରେସ ଆମେ ଗଲାଥର ଯାହା କରୁଥିଲୁ ସେତିକି ଆସନ ପାଇବୁ ଏବଂ ବିଜେପି ଯେତିକି ଆସନ ପାଇବ ତାର କିଛି କମ୍ ଆସନ ପାଇବ। ଯୁବକମାନଙ୍କ ଭିତରେ ବିଜେପି ପ୍ରତି ସମର୍ଥନ ଅଧିକ। ସଟା ବଜାରରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ମତ ଅଛି। ଅତି କଡ଼ା ଧରଣର ଟକ୍କର ହେଇଛି। ଏଥର ଗୋଟାଏ ତ୍ରିକୋଣୀୟ ଲଢ଼େଇ ହେଇଛି। ଯେ ମମତା ବାନାର୍ଜୀ କ୍ଷମତାଚ୍ୟୁତ ହେଉଛନ୍ତି, ଏପରି ସିଧାସଳଖ କହିଦେବାର ପାଇଁ କୌଣସି କାରଣ ନାହିଁ। ଗତ ଥର ଯାହା ହେଇଥିଲା, ଏଥର ଫଳାଫଳ ବହୁତ ଗୁଡ଼ା ତାଠୁ ଭିନ୍ନ ହେବ। ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁରେ ଗତକାଲି ଯେଉଁ ମତଦାନ ହେଇଛି, ତାମିଲନାଡ଼ୁ ତ ପୁରା 34 ଆସନ ହିଁ ପୁରାପୁରି ଭାବରେ ମତଦାନ ହେଇଛି ଗୋଟିଏ ପର୍ଯ୍ୟାୟରେ। କିନ୍ତୁ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ହେଇଛି 152ଟି ଆସନରେ। ଉଭୟ ରାଜ୍ୟରେ ଯେଉଁ ଧରଣର ମତଦାନ ହେଇଛି, ଶତକଡ଼ା ଯେଉଁ ଧରଣର ମତଦାନ ହେଇଛି, ତା ଭାରତବର୍ଷର ସ୍ୱାଧୀନ ଭାରତ ଇତିହାସରେ କେବେ କୌଣସି ନିର୍ବାଚନରେ ଏ ଧରଣର ମତଦାନ ହେଇନଥିଲା। ପଶ୍ଚିମବଙ୍ଗରେ ମତଦାନ 42% 4 ଭାଗ ପର୍ଯ୍ୟନ୍ତ ଯାଇଛି ଏବଂ ତାମିଲନାଡ଼ୁରେ ମଧ୍ୟ ବି କେବେ ବି ହେଇନଥିଲା। ତାମିଲନାଡ଼ୁରେ 85 ଶତକଡ଼ା 85 ଭାଗ ଲୋକ ମତ ଦେଇଛନ୍ତି। ଏ ସ୍ୱାଧୀନ ଭାରତ ଇତିହାସରେ କେବେ ହେଇନଥିଲା। ଏହାର ମୁଖ୍ୟ କାରଣ ହେଇପାରେ ଗୋଟେ ଏସ୍ଆଇଆର୍। କାରଣ ଏସ୍ଆଇଆର୍ରେ ପଶ୍ଚିମବଙ୍ଗରେ 90 ଲକ୍ଷ ଲୋକ ଭୋଟରୁ ବାହାରିଗଲେ। ସେ ସାଧାରଣତଃ 80 ଭାଗ ଲୋକ ଭୋଟ ଦିଅନ୍ତି ସାଧାରଣତଃ ଭାବରେ। ତେଣୁ 80-90 ଲକ୍ଷ ଭିତରେ ଚାଲିଗଲେ, ସେତିକି ଲୋକ ଭୋଟ ଦେଲେ ମଧ୍ୟ ସେଇଟା ଶତକଡ଼ା ଦେଖିଲା ବେଳକୁ ସେଇଟା 90 ଭାଗ ହେଇଯିବ। କିନ୍ତୁ ତା ଛଡ଼ା କିଛି ଅଧିକା ଭୋଟ ଦେଇଛନ୍ତି। ତାର ବଡ଼ କାରଣ ହେଉଛି ଗୋଟେ ଏସ୍ଆଇଆର୍। କାରଣ ଯେଉଁମାନଙ୍କ ନାଁ ରହିଛି ସେମାନେ ଭୋଟ ଦେବାକୁ, ତାଙ୍କ ନାଁ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ବାହାରେ ଅଛନ୍ତି, ବାଂଲାଦେଶ ଭାଷାଭାଷୀ ଶ୍ରମିକମାନେ ଯେଉଁମାନେ ପଶ୍ଚିମବଙ୍ଗ ବାହାରେ ଅଛନ୍ତି, ସେମାନେ ମଧ୍ୟ ବଙ୍ଗଳା ଭାଷା ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ମଧ୍ୟ ଯାଇଛନ୍ତି ଭୋଟ ଦେବା ପାଇଁ। ଯିଏ ଯେଉଁଠି ବଙ୍ଗଳା ଭାଷାଭାଷୀ ଅଛନ୍ତି ସାରା ଭାରତବର୍ଷରେ ଏବଂ ପଶ୍ଚିମବଙ୍ଗର ଭୋଟର, ସେମାନେ ମଧ୍ୟ ଭୋଟ ଦେବାକୁ ଯାଇଛନ୍ତି। ଆଉ ସେଠି ଯେଉଁ ଏସ୍ଆଇଆର୍ ସକାଶେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ପରିବାର ଯଦି 5 ଜଣରୁ 3 ଜଣ ଅଛନ୍ତି, 2 ଜଣ କଟି ଯାଇଛନ୍ତି, ସେ 3 ଜଣ ଅଛନ୍ତି, ସେ ଦେଉଛନ୍ତି, କ୍ରୋଧ ମନୋଭାବ ନେଇକି ଦେଉଛନ୍ତି। ଏବଂ ଅନ୍ୟମାନେ ଯେଉଁମାନେ ରହିଗଲେ, ସେମାନେ ଭାବୁଛନ୍ତି ଆମେ ଯଦି ନ ଦେଉଛନ୍ତି, କାଲି ସକାଳେ ଆସନ୍ତା ଥରକୁ ହୁଏତ ତାଙ୍କର ନାଗରିକତା ନେଇ ପ୍ରଶ୍ନ ହେଇଯିବ, ସେ ଆଉ ଭୋଟ ଦେଇପାରିବେନି, ସେ ନାଗରିକ ରହିପାରିବେନି। ଏସବୁ ନେଇକି ଜୋରଦାର ଭୋଟଦାନ ହେଇଛି। କିନ୍ତୁ ଭୋଟଦାନ ଭିତରେ ଆକୁ ନେଇକି ଏତେ ପ୍ରକାର ମତଦାନକୁ ନେଇକି କେଉଁଟା ସିଧାସଳଖ କହିଦେବ ଯେ ସେ ଗୋଟେ ସରକାରୀ ବିରୋଧୀ ମତଦାନ ହେଉଛି, ଏଇଟା ମଧ୍ୟ ଗୋଟେ କହିଦେବାଟା ଠିକ୍ ନୁହେଁ। କାହିଁକି ଭାରତବର୍ଷରେ ଦେଖାହେଉଛି ଯେଉଁଠି ବହୁତ ଜୋର ମତଦାନ ହେଉଛି, ଅଧିକା ମତଦାନ ହେଉଛି, ଯେମିତି ବିହାର ନିକଟରେ ହେଇଥିଲା, ସେ ସରକାର ସପକ୍ଷରେ ହେଲା, ନୀତିଶ କୁମାର ପୁଣି ଫେରିଲେ। ଅନ୍ୟ ବହୁ ଜାଗାରେ ଦେଖାଉଛି ଏଇ ଯେଉଁ ପରମ୍ପରା ଥିଲା, ଅଧିକା ମତଦାନ ହେଲେ ଆଣ୍ଟି ଇନକମ୍ବାନ୍ସି, ସରକାର ଚାଲିଯିବ, ସେ ପରମ୍ପରା ଗଲା 30-40 ବର୍ଷ ଭିତର ବିଭିନ୍ନ ବିଧାନସଭାର ଏବଂ ଲୋକସଭା ନିର୍ବାଚନ ରେକର୍ଡ଼ କହୁଛି ତାହା ସତ୍ୟ ନୁହେଁ, ଏହାର କୌଣସି ଆଧାର ନାହିଁ। ତଥାପି ଏଇ ନିର୍ବାଚନ ଯେହେତୁ ଏତେ ପରିମାଣ ଭୋଟ ହେଇଛି, ତାକୁ ନେଇ ବିଭିନ୍ନ କଳ୍ପନା ଯେପର୍ଯ୍ୟନ୍ତ ଚାଲିଛି। ଆଜି ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ, ଯିଏକି ବିଜେପିର ପଶ୍ଚିମବଙ୍ଗର ଚାର୍ଜରେ ଅଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ସାମ୍ବାଦିକ ସମ୍ମିଳନୀ କହିଛନ୍ତି 152ଟା ଆସନ ଭୋଟ ହେଇଛି, ଆମେ ମିନିମମ୍ 107ଟା ଆସନ ଦଖଲ କରିବାକୁ ଯାଉଛୁ। ଯେଉଁଟାକୁ ଅନେକ ଲୋକ, ଯେଉଁମାନେ ଜଣାଶୁଣା ଲୋକମାନେ, କେହି ୟାକୁ ଗ୍ରହଣ କରିପାରି ନାହାନ୍ତି ଯେ ଏଇଟା ଜଣେ ରାଜନୈତିକ, ସେ ଗୋଟେ ରାଜନୈତିକ ଦଳର ପ୍ରତିନିଧି ନେତା, ସେ ରାଜନୈତିକ ଦଳ ସବୁବେଳେ କହିବେ ଯେ ଆମେ ଏ ନିର୍ବାଚନ ଜିତୁଛୁ। ସେମିତି ଭାବରେ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ସେୟା କୁହାଯାଇଛି ଯେ ଗତ ଥର ଏଇସବୁ ଅଞ୍ଚଳରେ, ଗତ ଥର ମଧ୍ୟ ବି ଏଇ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ବିଜେପି ଅପେକ୍ଷାକୃତ ଭଲ କରିଥିଲା। ମାନେ ତୃଣମୂଳ କଂଗ୍ରେସଠୁ ଅଧିକା ନୁହେଁ, ତୃଣମୂଳ କଂଗ୍ରେସ ଯେଉଁ 77ଟି ଆସନ ସାରା ରାଜ୍ୟରେ ସେ ଦଖଲ କରିଥିଲେ, 58 59ଟି ଆସନ ସେଇ ଅଞ୍ଚଳରୁ 152ଟା ଭିତରୁ ନେଇଥିଲେ। ତେଣୁ ସେମାନେ ଆଶା କରିବେ ସେ ଭଲ କରିବେ ବୋଲି, ଭଲ କରିବେ ବୋଲି ସେ ଆଶା କରିବା ସ୍ୱାଭାବିକ। କିନ୍ତୁ ସେଇଟା ତୃଣମୂଳ କଂଗ୍ରେସଠୁ ଅଧିକା ହେବ କି? ତୃଣମୂଳ କଂଗ୍ରେସ ଆମେ ଗଲାଥର ଯାହା କରୁଥିଲୁ ସେତିକି ଆସନ ପାଇବୁ ଏବଂ ବିଜେପି ଯେତିକି ଆସନ ପାଇବ ତାର କିଛି କମ୍ ଆସନ ପାଇବ, ଏଇଟା ତୃଣମୂଳ କଂଗ୍ରେସ କହୁଛି। ଆମେ ସେ ନେତାମାନଙ୍କ କଥାକୁ ଯିବାନି, ନେତାମାନେ ତାଙ୍କ କଥା କହିବେ।
କିନ୍ତୁ ମୋଟାମୋଟି ଭାବରେ ଆମେ କାହାକୁ ଦେଖିବା, ଏଇ ଯେଉଁ ଡାଟା ଆସିଛି ତାକୁ ଦେଖିଲେ ଆମେ ଗୋଟିଏ କଥା ଦେଖିବା, ଯଦି ମହିଳା ଭୋଟର ଅଧିକା ଭୋଟ ଦେଉଛନ୍ତି ପଶ୍ଚିମବଙ୍ଗ କ୍ଷେତ୍ରରେ, ମୋର୍ ୱିମେନ୍ ଭୋଟ ଦେଉଛନ୍ତି, ମାନେ ସେ ତୃଣମୂଳ କଂଗ୍ରେସ ସପକ୍ଷରେ, ମମତା ବାନାର୍ଜୀଙ୍କ ସପକ୍ଷରେ। ମହିଳାମାନେ ସେଠି ମୁଖ୍ୟତଃ ମମତା ବାନାର୍ଜୀଙ୍କ ସପକ୍ଷରେ। ଗଲାଥର ମଧ୍ୟ ଅଧିକା ମହିଳା ତାଙ୍କୁ ଭୋଟ ଦେଇଥିଲେ, ଏବେ ମଧ୍ୟ, କାରଣ ଯେଉଁ ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ସେ କରିଛନ୍ତି ଏବଂ ସେଥିରେ ଯେଭଳି SC ST ଠୁ ଆରମ୍ଭ କରି ମହିଳାମାନେ ସମସ୍ତେ ଉପକୃତ ହେଉଛନ୍ତି, ସେଇଟା ମହିଳାମାନଙ୍କ ଭିତରେ ତାଙ୍କର, ତାହେଲେ କନ୍ୟାଶ୍ରୀ, ତାଙ୍କର ବିଭିନ୍ନ ମହିଳା ସ୍ପେସିଫିକ୍ ପ୍ରୋଗ୍ରାମ ତାଙ୍କର ରହିଛି, ମହିଳାମାନେ ତାଙ୍କ ସପକ୍ଷରେ ଅଛନ୍ତି ଏବଂ ମହିଳା ମମତା ବାନାର୍ଜୀକି ସେମାନେ ତାଙ୍କର ପ୍ରକୃତ ଦିଦି ନେତା ବାହାର ମାନୁଛନ୍ତି। କିନ୍ତୁ ଯେଉଁମାନେ ଯୁବକମାନେ ଭୋଟ ଦେଉଛନ୍ତି, ଯଦି ଯୁବକମାନଙ୍କ ପାଇଁ ଇଏ ଗୋଟେ ଶିକ୍ଷିତ ଯୁବକମାନଙ୍କ ପାଇଁ ମଧ୍ୟ ଗୋଟେ ସ୍କିମ୍ କରିଛନ୍ତି, ବେକାର ଯୁବକମାନଙ୍କ ପାଇଁ ଗୋଟେ ସ୍କିମ୍ ମଧ୍ୟ ମମତା ବାନାର୍ଜୀ କରିଛନ୍ତି, କିନ୍ତୁ ଶିକ୍ଷିତ ଯୁବକ ଯେତେ ଅଧିକା ଭୋଟ ଦେବେ ସେଠି ୟଙ୍ଗ ମାସ୍, ଯେଉଁଥିରେ 5 ଲକ୍ଷ ନୂଆ ଭୋଟର ବି ଏଥର ଆସିଛନ୍ତି ପଶ୍ଚିମବଙ୍ଗରେ, 90 ଲକ୍ଷ ସିନା କରିଛନ୍ତି, 5 ଲକ୍ଷ ନୂଆ ଭୋଟର ବି ଆସିଛନ୍ତି। ସେମାନେ ମୁଖ୍ୟତଃ ଯୁବକମାନଙ୍କ ଭିତରେ ବିଜେପି ପ୍ରତି ସମର୍ଥନ ଅଧିକ। ଆଣ୍ଟି ଇନକମ୍ବେନ୍ସି ଗୋଟେ ପରିବର୍ତ୍ତନ ହେଉ ସେମାନେ ଚାହାନ୍ତି। ସେମାନେ ଯେମିତି ପରିବର୍ତ୍ତନ ଚାହୁଁଛନ୍ତି ଏବଂ SIR ଯୋଗୁଁ କ୍ଷତିଗ୍ରସ୍ତ ଲୋକମାନେ ଗୋଟେ ବଦଳା ନେବା ପାଇଁ ମଧ୍ୟ ଭୋଟ ଦେଉଛନ୍ତି। ତେଣୁ ସେ ନିର୍ବାଚନ ଫଳାଫଳ ନେଇ ଆପଣ କିଛି ବି କହିପାରିବେନି। ତା ଦେହରେ ପ୍ରକୃତରେ ଯେଉଁଟା ମମତା ବାନାର୍ଜୀଙ୍କ ପ୍ରକୃତ ଦୁର୍ଗ, ମାନେ ଅଧିକ ଆସନ ସେ ପାଆନ୍ତି ପ୍ରେସିଡେନ୍ସି ଅଞ୍ଚଳ, ଯାହାର ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ହେବ 29 ତାରିଖରେ। ତେଣୁ ସେ ପର୍ଯ୍ୟନ୍ତ ଆପଣ କହିପାରିବେନି। ଏଇ ପର୍ଯ୍ୟାୟରେ ଅମିତ ଶାହ ଯାହା କୁହନ୍ତୁ ନା କାହିଁକି, ତୃଣମୂଳ କଂଗ୍ରେସ କହୁଛି ମଧ୍ୟ ଆମେ ଅଧିକ ଆସନ ପାଇବୁ, 100 କେତେଟା ଆସନ ଆମେ ପାଇବୁ। କିନ୍ତୁ ଆମେ ଏଇ ନେତାମାନଙ୍କ କୁ ଦେବାନି, ଆମେ ପ୍ରକୃତ ତଥ୍ୟକୁ ଦେଖିବା। ଆଉ ପ୍ରକୃତ ତଥ୍ୟ ଭିତ୍ତିରେ ଯେ ମମତା ବାନାର୍ଜୀ କ୍ଷମତାଚ୍ୟୁତ ହେଉଛନ୍ତି, ଏପରି ସିଧାସଳଖ କହିଦେବାର ପାଇଁ କୌଣସି କାରଣ ନାହିଁ। ସିଏ ଆସୁଛନ୍ତି, ସେ ରହିବେ, ଏଭଳି ମଧ୍ୟ ଆପଣ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ କହିପାରିବେ, ଯେଉଁଟା ମେ 4 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟା ତାଙ୍କର। ତେଣୁ ସେଇ ଦୃଷ୍ଟିରୁ ଏଠି ଅଧିକ ଭୋଟର କାରଣ ହେଉଛି SIR ଏବଂ ଯେଉଁମାନେ ରହିଛନ୍ତି ଭାରତ ବଙ୍ଗଳା ଭାଷାଭାଷୀ ସାରା ଭାରତର ଶ୍ରମିକମାନେ, ସେମାନେ ସମସ୍ତେ ଆସି ଭୋଟ ଦେବା, SIR ଯେଉଁ ଲୋକମାନେ ଗୋଟେ ଜିଦ୍ରେ ଭୋଟ ଦେବା, ୟାର ଗୋଟେ ମଧ୍ୟ କାରଣ ଏତେ ସଂଖ୍ୟାରେ ଭୋଟ ଦେବା। ଆଉ ସେଠି ପୋଲାରାଇଜଡ଼ ପଶ୍ଚିମବଙ୍ଗରେ ଭୋଟ ବିଲକୁଲ ଧ୍ରୁବୀକରଣ ଭିତରେ ଅନେକ କଥା ହେଉଛି। ସଂଖ୍ୟାଲଘୁ ଅଞ୍ଚଳମାନଙ୍କରେ ପୁରାପୁରି ଭାବରେ ତୃଣମୂଳ କଂଗ୍ରେସ ଯେମିତି ଅଛି, ହିନ୍ଦୁ ସମ୍ପ୍ରଦାୟ ଭିତରେ ଅଧିକ ଭାବରେ ମତାମତ ରହିଛି ବିଜେପି ସପକ୍ଷରେ। ଆଉ ନର୍ଥ ବେଙ୍ଗଲ ଯେଉଁ ଅଞ୍ଚଳରେ ଗତକାଲି ଭୋଟ ହେଲା, ସେ ଅଞ୍ଚଳ ମୁଖ୍ୟତଃ ଏଇ ବିଜେପିର ପ୍ରାଧାନ୍ୟ ଥିବା କିଛି ଅଞ୍ଚଳ ଅଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଆପଣ ଗତଥର ଯାହା ହେଇଥିଲା ଏଥର ଫଳାଫଳ ବହୁତ ଗୁଡ଼ା ତାଠୁ ଭିନ୍ନ ହେବ। ଏଥର ଗୋଟେ ଆଶା କରିବାର ବର୍ତ୍ତମାନ ଅବସ୍ଥାରେ କୌଣସି କାରଣ ନାହିଁ। ଆମେ କେବଳ ମେ 4ରେ ଆକୁ କହିପାରିବା, କିନ୍ତୁ ନିଶ୍ଚିତ ଭାବରେ ଅତି କଡ଼ା ଧରଣର ଟକ୍କର ହେଇଛି, ଯେକୌଣସି କଥା ବି ହେଇପାରେ, କାହାକୁ ଆମେ ମନା କରିଦେଇ ପାରିବାନି। କିନ୍ତୁ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯାଇଛି ଭୋଟ, ଏଇଟା ମଧ୍ୟ କହିବା। କିନ୍ତୁ ସଟ୍ଟା ବଜାର ଦେଖିବେ, ସଟ୍ଟା ବଜାରରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ମତ ଅଛି। ସଟ୍ଟା ବଜାରରେ ବିଜେପି ସପକ୍ଷରେ ଅଧିକ ମତ ଗତକାଲି ଆସିଥିଲା, କିନ୍ତୁ ସଟ୍ଟା ବଜାର ବାଦେ ଏଇଟା ହେଉଛି ବାସ୍ତବ ସ୍ଥିତି। ସେଇ ହିସାବରେ ଦେଖିବେ ଯେଉଁଠି ପୁରା ଭୋଟ ସରିଯାଇଛି ତାମିଲନାଡ଼ୁ, ମେ 4ରେ ଭୋଟ ଗଣତି ହେବ, କିନ୍ତୁ ତାମିଲନାଡ଼ୁରେ ମଧ୍ୟ ବି କେବେ ବି ହେଇନଥିଲା ଏଇ ଧରଣ ମତଦାନ, ଯେଉଁଟା 85 ଭାଗ ଲୋକ ମତ ଦେଇଛନ୍ତି ଶତକଡ଼ା, କେବେ ବି ହେଇନଥିଲା। ଏଥିରେ ଦେଖିବା କଥା ଦୁଇଟା ଫ୍ୟାକ୍ଟର ସେଠି ବହୁତ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଉଛି। ସେଠି ହେଲା ମହିଳା ଫ୍ୟାକ୍ଟର, ଯୁବ ଫ୍ୟାକ୍ଟର, ୟୁଥ୍ ଫ୍ୟାକ୍ଟର। ସେ ରାଜ୍ୟରେ କାଷ୍ଟ ଇକ୍ୱେସନ୍ ଏଥର ବିଶେଷ କାମ ଦେଇନି। ସେ ରାଜ୍ୟରେ ହୁଏ ହୁଏ, କିନ୍ତୁ ସେଥିରେ କାମ ଦେବା ଜଣାପଡ଼ୁନି। ଆଗରୁ ସେ ରାଜ୍ୟରେ ସବୁ ବଳବର ଦେଖାହେଉଥିଲା। ସେ ରାଜ୍ୟରେ ମହିଳାମାନେ, ପୁରୁଷମାନେ ଅଧିକା ଡିଏମ୍କୁ ପସନ୍ଦ କରନ୍ତି, ଯୁବକମାନେ ଡିଏମ୍କୁ ପସନ୍ଦ କରନ୍ତି, ମହିଳାମାନେ ଅଧିକା AIDMକୁ ପସନ୍ଦ, ଜୟଲଳିତା ଥିଲେ ବୋଲି। କିନ୍ତୁ ଏବେ ଜୟଲଳିତା ନାହାନ୍ତି, AIDMର ସେଇଭଳି ଚେହେରା ବି ନାହିଁ। କିନ୍ତୁ ଏଇ ନିର୍ବାଚନରେ ତାମିଲନାଡ଼ୁରେ ଫିଲ୍ମ ଷ୍ଟାର ବିଜୟଙ୍କ ଆବିର୍ଭାବ ଫଳରେ ତାଙ୍କ ପ୍ରତି ଯେଭଳି ଭାବରେ ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ସମର୍ଥନ ଦେଖାଦେଇଛି ଏବଂ ଯେଉଁଥିପାଇଁକା ପ୍ରଥମ ଥର ପାଇଁ ଇତିହାସରେ ଇଭିନ୍ ଅର୍ବାନ୍ ଏରିଆ ଗୁଡ଼ାକରେ, ଲାଇକ୍ ଚେନ୍ନାଇ, କୋଏମ୍ବାଟୁର, ଅର୍ବାନ୍ ଏରିଆରେ ମଧ୍ୟ ଭୋଟଦାନ ହାର ରୁରାଲ ଏରିଆ ପରି ମଧ୍ୟ ବହୁତ ହାଇ, 80-85% ହେଇଛି। ଅର୍ବାନ୍ ଏରିଆରେ ସେପରି, ସହରାଞ୍ଚଳରେ ସେପରି ଭୋଟଦାନ ହୁଏନି। ଏଇଟା କେବଳ ବିଜୟଙ୍କ ଯୋଗୁଁ ସମ୍ଭବ ହେଇଛି ବୋଲି ସମସ୍ତେ କହୁଛନ୍ତି ଏବଂ ସମସ୍ତ ପୋଲଷ୍ଟର ମାନେ କହୁଛନ୍ତି ଏଇ ଯେଉଁ ବିଜୟଙ୍କ ପ୍ରତି ଯେଉଁ ସମର୍ଥନ ହେଇଛି, ସେ ସମର୍ଥନ ଶତକଡ଼ା 20 ଭାଗ ପର୍ଯ୍ୟନ୍ତ ଚାଲିଯାଇପାରେ। ସିଏ ଉଭୟ ଯୁବକମାନଙ୍କର ନେଉଛନ୍ତି, ମହିଳାମାନଙ୍କର ନେଉଛନ୍ତି। ଯୁବକମାନଙ୍କର ସେ ଯେତିକି ନେବେ, ସେ ଡିଏମ୍କେ କ୍ଷତିଗ୍ରସ୍ତ ହେବ। ମହିଳାମାନଙ୍କର ଯେତେ ଅଧିକା ସେ ଭୋଟ ନେବେ, ସେ ଏଆଇଡିଏମ୍କୁ କ୍ଷତିଗ୍ରସ୍ତ କରିବ। କିନ୍ତୁ ପାରମ୍ପରିକ ଯେଉଁ ଏଆଇଡିଏମ୍କେ ଡିଏମ୍କେ ଭିତରେ ଯେଉଁ ଲଢ଼େଇ ହେଉଛି, ସେଥିରେ ଦେଖିବେ ଏଆଇଡିଏମ୍କେ କମଜୋର ହେଉଛି, ଡିଏମ୍କେ କମିବ ତ ନିଶ୍ଚୟ, କିନ୍ତୁ ଷ୍ଟାଲିନଙ୍କ ନେତୃତ୍ୱ ଏବେ ମଧ୍ୟ କାୟମ ଅଛି। ତେଣୁ ଏଇ ଯେଉଁ କିନ୍ତୁ ସେଠି ସମସ୍ତେ କହୁଛନ୍ତି ଏଥର ଗୋଟାଏ ତ୍ରିକୋଣୀୟ ଲଢ଼େଇ ହେଇଛି। ଏଇ ତ୍ରିକୋଣୀୟ ଲଢ଼େଇରେ ହଙ୍ଗ ଆସେମ୍ବଲି ହେବାର ସମ୍ଭାବନା ମଧ୍ୟ ଗୋଟାଏ ରହିଛି। ଯଦି ହଙ୍ଗ ଆସେମ୍ବଲି ହୁଏ ତାହେଲେ ଭିନ୍ନ କଥା ହେବ। ହଙ୍ଗ ଆସେମ୍ବଲି ହେଲେ ମଧ୍ୟ ସେଇଟା ହୁଏତ ଡିଏମ୍କୁ ଆଡ଼ଭାଣ୍ଟେଜ୍ ଦେଇପାରେ। କିନ୍ତୁ ସେଠି ବିଜୟଙ୍କ ଫ୍ୟାକ୍ଟରଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ। ଫିଲ୍ମ ଆକ୍ଟର ବିଜୟ ଆଗର ଦେଖାହେଇଛି, ଏମ୍ ଜି ରାମଚନ୍ଦ୍ରନ ଯେମିତି ଭାବରେ ସେଠି ଲୋକମାନଙ୍କୁ ପ୍ରଭାବିତ କରିଥିଲେ, ଯେମିତି ଆନ୍ଧ୍ରପ୍ରଦେଶରେ ମଧ୍ୟ ଫିଲ୍ମ ଆକ୍ଟର ଲୋକଙ୍କୁ ପ୍ରଭାବିତ କରିଥିଲେ, ଏଠି ବିଜୟ ଆଗରୁ ଅନେକ ଫିଲ୍ମ ଆକ୍ଟର ସେଠି ଆସିଛନ୍ତି, କିନ୍ତୁ ବିଜୟ ଯେଭଳି ଭାବରେ ଲୋକ ସମର୍ଥନ ଆଶା ତାଙ୍କ ପଛେ ଦେଖାଦେଇଛି କି ଯେ ସୁପରଷ୍ଟାର, ସେଇଟା ଆଗରୁ କାହା ପ୍ରତି ଏପରି ଭାବରେ ଆସିନଥିଲା। ତେଣୁ ଏଇ ନିର୍ବାଚନରେ ସିଏ ସବୁଠୁ ହେଉଛନ୍ତି ଏକ୍ସପର୍ଟ। ସିଏ କେତେ ଭୋଟ ପାଉଛନ୍ତି ତାର ଉପରେ ନିର୍ଭର କରିବ ନିର୍ବାଚନ ଫଳାଫଳ ଏବଂ ତାର ଉପରେ କିଏ ସରକାର ଗଠନ କରିବ ମଧ୍ୟ ନିର୍ଭର କରିବ। ହଙ୍ଗ ଆସେମ୍ବଲି ହେବ ନା ଡିଏମ୍କେ ସରକାର କରିବ, ଏହା ଭିତରେ ରହିଛି କଥା। କିନ୍ତୁ ବିଜୟ କ'ଣ କରୁଛନ୍ତି, ବିଜୟ କାହା ଭୋଟକୁ କେତେ ଭାଙ୍ଗୁଛନ୍ତି ତା ଉପରେ ହେବ। କିନ୍ତୁ ବିଜୟ ଗୋଟେ ବଡ଼ ଫ୍ୟାକ୍ଟର ଭାବରେ ଏଇ ନିର୍ବାଚନ ଅଛନ୍ତି, ଏଟାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ କହୁଛି ଆମେ ଗଲାଥର ଯାହା କରୁଥିଲୁ ସେତିକି ଆସନ ପାଇବୁ ଏବଂ ବିଜେପି ଯେତିକି ଆସନ ପାଇବ ତାର କିଛି କମ୍ ଆସନ ପାଇବ। ଯୁବକମାନଙ୍କ ଭିତରେ ବିଜେପି ପ୍ରତି ସମର୍ଥନ ଅଧିକ। ସଟା ବଜାରରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ମତ ଅଛି। ଅତି କଡ଼ା ଧରଣର ଟକ୍କର ହେଇଛି। ଏଥର ଗୋଟାଏ ତ୍ରିକୋଣୀୟ ଲଢ଼େଇ ହେଇଛି। ଯେ ମମତା ବାନାର୍ଜୀ କ୍ଷମତାଚ୍ୟୁତ ହେଉଛନ୍ତି ଏପରି ସିଧାସଳଖ କହିଦେବାର ବି କୌଣସି କାରଣ ନାହିଁ। ଗତ ଥର ଯାହା ହେଇଥିଲା ଏଥର ଫଳାଫଳ ବହୁତ ଗୁଡ଼ା ତାଠୁ ଭିନ୍ନ ହେବ। ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁରେ ଗତକାଲି ଯେଉଁ ମତଦାନ ହେଇଛି, ତାମିଲନାଡ଼ୁ ତ ପୁରା 34 ଆସନ ହିଁ ପୁରାପୁରି ଭାବରେ ମତଦାନ ହେଇଛି ଗୋଟିଏ ପର୍ଯ୍ୟାୟରେ। କିନ୍ତୁ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ହେଇଛି 152ଟି ଆସନରେ। ଉଭୟ ରାଜ୍ୟରେ ଯେଉଁ ଧରଣର ମତଦାନ ହେଇଛି, ଶତକଡ଼ା ଯେଉଁ ଧରଣର ମତଦାନ ହେଇଛି, ତା ଭାରତବର୍ଷର ସ୍ୱାଧୀନ ଭାରତ ଇତିହାସରେ କେବେ କୌଣସି ନିର୍ବାଚନରେ ଏ ଧରଣର ମତଦାନ ହେଇନଥିଲା। ପଶ୍ଚିମବଙ୍ଗରେ ମତଦାନ 42% 4 ଭାଗ ପର୍ଯ୍ୟନ୍ତ ଯାଇଛି ଏବଂ ତାମିଲନାଡ଼ୁରେ ମଧ୍ୟ ବି କେବେ ବି ହେଇନଥିଲା। ତାମିଲନାଡ଼ୁରେ 85 ଶତକଡ଼ା 85 ଭାଗ ଲୋକ ମତ ଦେଇଛନ୍ତି। ଏ ସ୍ୱାଧୀନ ଭାରତ ଇତିହାସରେ କେବେ ହେଇନଥିଲା। ଏହାର ମୁଖ୍ୟ କାରଣ ହେଇପାରେ ଗୋଟେ ଏସ୍ଆଇଆର୍, କାରଣ ଏସ୍ଆଇଆର୍ରେ ପଶ୍ଚିମବଙ୍ଗରେ 90 ଲକ୍ଷ ଲୋକ ଭୋଟରୁ ବାହାରିଗଲେ। ସେ ସାଧାରଣତଃ 80 ଭାଗ ଲୋକ ଭୋଟ ଦିଅନ୍ତି ସାଧାରଣତଃ ଭାବରେ। ତେଣୁ 80-90 ଲକ୍ଷ ଭିତରେ ଚାଲିଗଲେ, ସେତିକି ଲୋକ ଭୋଟ ଦେଲେ ମଧ୍ୟ ସେଇଟା ଶତକଡ଼ା ଦେଖିଲା ବେଳକୁ ସେଇଟା 90 ଭାଗ ହେଇଯିବ। କିନ୍ତୁ ତା ଛଡ଼ା କିଛି ଅଧିକା ଭୋଟ ଦେଇଛନ୍ତି। ତାର ବଡ଼ କାରଣ ହେଉଛି ଗୋଟେ ଏସ୍ଆଇଆର୍। କାରଣ ଯେଉଁମାନଙ୍କ ନାଁ ରହିଛି ସେମାନେ ଭୋଟ ଦେବାକୁ, ତାଙ୍କ ନାଁ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ବାହାରେ ଅଛନ୍ତି, ବାଂଲାଦେଶ ଭାଷାଭାଷୀ ଶ୍ରମିକମାନେ ଯେଉଁମାନେ ପଶ୍ଚିମବଙ୍ଗ ବାହାରେ ଅଛନ୍ତି, ସେମାନେ ମଧ୍ୟ ବଙ୍ଗଳା ଭାଷା ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ମଧ୍ୟ ଯାଇଛନ୍ତି ଭୋଟ ଦେବା ପାଇଁ। ଯିଏ ଯେଉଁଠି ବଙ୍ଗଳା ଭାଷାଭାଷୀ ଅଛନ୍ତି ସାରା ଭାରତବର୍ଷରେ ଏବଂ ପଶ୍ଚିମବଙ୍ଗର ଭୋଟର, ସେମାନେ ମଧ୍ୟ ଭୋଟ ଦେବାକୁ ଯାଇଛନ୍ତି। ଆଉ ସେଠି ଯେଉଁ ଏସ୍ଆଇଆର୍ ସକାଶେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ପରିବାର ଯଦି 5 ଜଣରୁ 3 ଜଣ ଅଛନ୍ତି, 2 ଜଣ କଟି ଯାଇଛନ୍ତି, ସେ 3 ଜଣ ଅଛନ୍ତି, ସେ ଦେଉଛନ୍ତି, କ୍ରୋଧ ମନୋଭାବ ନେଇକି ଦେଉଛନ୍ତି। ଏବଂ ଅନ୍ୟମାନେ ଯେଉଁମାନେ ରହିଗଲେ, ସେମାନେ ଭାବୁଛନ୍ତି ଆମେ ଯଦି ନ ଦେଉଛନ୍ତି, କାଲି ସକାଳେ ଆସନ୍ତା ଥରକୁ ହୁଏତ ତାଙ୍କର ନାଗରିକତା ନେଇ ପ୍ରଶ୍ନ ହେଇଯିବ, ସେ ଆଉ ଭୋଟ ଦେଇପାରିବେନି।
ସେ ନାଗରିକ ରହିପାରିବେନି। ଏସବୁ ନେଇକି ଜୋରଦାର ଭୋଟଦାନ ହେଇଛି। କିନ୍ତୁ ଭୋଟଦାନ ଭିତରେ ଆକୁ ନେଇକି ଏତେ ପ୍ରକାର ମତଦାନକୁ ନେଇକି କେଉଁ ଗୋଟେ ସିଧାସଳଖ କହିଦେବ ଯେ ସେ ଗୋଟେ ସରକାରୀ ବିରୋଧୀ ମତଦାନ ହେଉଛି, ଏଇଟା ମଧ୍ୟ ଗୋଟେ କହିଦେବାଟା ଠିକ୍ ନୁହେଁ। କାହିଁକି ଭାରତବର୍ଷରେ ଦେଖାହେଉଛି ଯେଉଁଠି ବହୁତ ଜୋର ମତଦାନ ହେଉଛି, ଅଧିକା ମତଦାନ ହେଉଛି, ଯେମିତି ବିହାର ନିକଟରେ ହେଇଥିଲା, ସେ ସରକାର ସପକ୍ଷରେ ହେଲା, ନୀତିଶ କୁମାର ପୁଣି ଫେରିଲେ। ଅନ୍ୟ ବହୁ ଜାଗାରେ ଦେଖାଉଛି ଏଇ ଯେଉଁ ପରମ୍ପରା ଥିଲା, ଅଧିକା ମତଦାନ ହେଲେ ଆଣ୍ଟି ଇନକମ୍ବାନ୍ସି, ସରକାର ଚାଲିଯିବ, ସେ ପରମ୍ପରା ଗଲା 30-40 ବର୍ଷ ଭିତର ବିଭିନ୍ନ ବିଧାନସଭାର ଏବଂ ଲୋକସଭା ନିର୍ବାଚନ ରେକର୍ଡ଼ କହୁଛି ତା ସତ୍ୟ ନୁହେଁ, ଏହାର କୌଣସି ଆଧାର ନାହିଁ। ତଥାପି ଏଇ ନିର୍ବାଚନ ଯେହେତୁ ଏତେ ପରିମାଣ ଭୋଟ ହେଇଛି, ତାକୁ ନେଇ ବିଭିନ୍ନ କଳ୍ପନା ଯେପର୍ଯ୍ୟନ୍ତ ଚାଲିଛି। ଆଜି ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ, ଯିଏକି ବିଜେପିର ପଶ୍ଚିମବଙ୍ଗର ଚାର୍ଜରେ ଅଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ସାମ୍ବାଦିକ ସମ୍ମିଳନୀ କହିଛନ୍ତି 152ଟା ଆସନ ଭୋଟ ହେଇଛି, ଆମେ ମିନିମମ୍ 107ଟା ଆସନ ଦଖଲ କରିବାକୁ ଯାଉଛୁ। ଯେଉଁଟାକୁ ଅନେକ ଲୋକ, ଯେଉଁମାନେ ଜଣାଶୁଣା ଲୋକମାନେ, କେହି ୟାକୁ ଗ୍ରହଣ କରିପାରି ନାହାନ୍ତି ଯେ ଏଇଟା ଜଣେ ରାଜନୈତିକ, ସେ ଗୋଟେ ରାଜନୈତିକ ଦଳର ପ୍ରତିନିଧି ନେତା, ସେ ରାଜନୈତିକ ଦଳ ସବୁବେଳେ କହିବେ ଯେ ଆମେ ଏ ନିର୍ବାଚନ ଜିତୁଛୁ। ସିଟ୍ ବାହାରେ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ସେ କୁହାଯାଇଛି ଯେ ଗତ ଥର ଏଇସବୁ ଅଞ୍ଚଳରେ, ଗତ ଥର ମଧ୍ୟ ବି ଏଇ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ବିଜେପି ଅପେକ୍ଷାକୃତ ଭଲ କରିଥିଲା, ମାନେ ତୃଣମୂଳ କଂଗ୍ରେସଠୁ ଅଧିକା ନୁହେଁ। ତୃଣମୂଳ କଂଗ୍ରେସ ଯେଉଁ 77ଟି ଆସନ ସାରା ରାଜ୍ୟରେ ସେ ଦଖଲ କରିଥିଲେ, 58, 59ଟି ଆସନ ସେଇ ଅଞ୍ଚଳରୁ 152ଟା ଭିତରୁ ନେଇଥିଲେ। ତେଣୁ ସେମାନେ ଆଶା କରିବେ ସେ ଭଲ କରିବେ ବୋଲି, ଭଲ କରିବେ ବୋଲି ସେ ଆଶା କରିବା ସ୍ୱାଭାବିକ। କିନ୍ତୁ ସେଇଟା ତୃଣମୂଳ କଂଗ୍ରେସଠୁ ଅଧିକା ହେବ କି? ତୃଣମୂଳ କଂଗ୍ରେସ ଆମେ ଗଲାଥର ଯାହା କରୁଥିଲୁ ସେତିକି ଆସନ ପାଇବୁ ଏବଂ ବିଜେପି ଯେତିକି ଆସନ ପାଇବ ତାର କିଛି କମ୍ ଆସନ ପାଇବ, ଏଇଟା ତୃଣମୂଳ କଂଗ୍ରେସ କହୁଛି। ଆମେ ସେ ନେତାମାନଙ୍କ କଥାକୁ ଯିବାନି, ନେତାମାନେ ତାଙ୍କ କଥା କହିବେ, କିନ୍ତୁ ମୋଟାମୋଟି ଭାବରେ ଆମେ କାହାକୁ ଦେଖିବା? ଏଇ ଯେଉଁ ଡାଟା ଆସିଛି ତାକୁ ଦେଖିଲେ ଆମେ ଗୋଟିଏ କଥା ଦେଖିବା, ଯଦି ମହିଳା ଭୋଟର ଅଧିକା ଭୋଟ ଦେଉଛନ୍ତି ପଶ୍ଚିମବଙ୍ଗ କ୍ଷେତ୍ରରେ, ମୋର୍ ୱିମେନ୍ ଭୋଟ ଦେଉଛନ୍ତି, ମାନେ ସେ ତୃଣମୂଳ କଂଗ୍ରେସ ସପକ୍ଷରେ, ମମତା ବାନାର୍ଜୀଙ୍କ ସପକ୍ଷରେ। ମହିଳାମାନେ ସେଠି ମୁଖ୍ୟତଃ ମମତା ବାନାର୍ଜୀଙ୍କ ସପକ୍ଷରେ। ଗଲାଥର ମଧ୍ୟ ଅଧିକା ମହିଳା ତାଙ୍କୁ ଭୋଟ ଦେଇଥିଲେ, ଏବେ ମଧ୍ୟ, କାରଣ ଯେଉଁ ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ସେ କରିଛନ୍ତି ଏବଂ ସେଥିରେ ଯେଭଳି SC ST ଠୁ ଆରମ୍ଭ କରି ମହିଳାମାନେ ସମସ୍ତେ ଉପକୃତ ହେଉଛନ୍ତି, ସେଇଟା ମହିଳାମାନଙ୍କ ଭିତରେ ତାଙ୍କର, ତାହେଲେ କନ୍ୟାଶ୍ରୀ, ତାଙ୍କର ବିଭିନ୍ନ ମହିଳା ସ୍ପେସିଫିକ୍ ପ୍ରୋଗ୍ରାମ ତାଙ୍କର ରହିଛି, ମହିଳାମାନେ ତାଙ୍କ ସପକ୍ଷରେ ଅଛନ୍ତି ଏବଂ ମହିଳା ମମତା ବାନାର୍ଜୀକି ସେମାନେ ତାଙ୍କର ପ୍ରକୃତ ଦିଦି ନେତା ବାହାର ମାନୁଛନ୍ତି। କିନ୍ତୁ ଯେଉଁମାନେ ଯୁବକମାନେ ଭୋଟ ଦେଉଛନ୍ତି, ଯଦି ଯୁବକମାନଙ୍କ ପାଇଁ ଇଏ ଗୋଟେ ଶିକ୍ଷିତ ଯୁବକମାନଙ୍କ ପାଇଁ ମଧ୍ୟ ଗୋଟେ ସ୍କିମ୍ କରିଛନ୍ତି, ବେକାର ଯୁବକମାନଙ୍କ ପାଇଁ ଗୋଟେ ସ୍କିମ୍ ମଧ୍ୟ ମମତା ବାନାର୍ଜୀ କରିଛନ୍ତି, କିନ୍ତୁ ଶିକ୍ଷିତ ଯୁବକ ଯେତେ ଅଧିକା ଭୋଟ ଦେବେ ସେଠି ୟଙ୍ଗ ମାସ୍, ଯେଉଁଥିରେ 5 ଲକ୍ଷ ନୂଆ ଭୋଟର ବି ଏଥର ଆସିଛନ୍ତି ପଶ୍ଚିମବଙ୍ଗରେ, 90 ଲକ୍ଷ ସିନା କରିଛନ୍ତି, 5 ଲକ୍ଷ ନୂଆ ଭୋଟର ବି ଆସିଛନ୍ତି। ସେମାନେ ମୁଖ୍ୟତଃ ଯୁବକମାନଙ୍କ ଭିତରେ ବିଜେପି ପ୍ରତି ସମର୍ଥନ ଅଧିକ, ଆଣ୍ଟି ଇନକମ୍ବାନ୍ସି ଗୋଟେ ପରିବର୍ତ୍ତନ ହେଉ ସେମାନେ ଚାହାନ୍ତି। ସେମାନେ ଯେମିତି ପରିବର୍ତ୍ତନ ଚାହୁଁଛନ୍ତି ଏବଂ SIR ଯୋଗୁଁ କ୍ଷତିଗ୍ରସ୍ତ ଲୋକମାନେ ଗୋଟେ ବଦଳା ନେବା ପାଇଁ ମଧ୍ୟ ଭୋଟ ଦେଉଛନ୍ତି। ତେଣୁ ସେ ନିର୍ବାଚନ ଫଳାଫଳ ନେଇ ଆପଣ କିଛି ବି କହିପାରିବେନି। ତା ଦେହରେ ପ୍ରକୃତରେ ଯେଉଁଟା ମମତା ବାନାର୍ଜୀଙ୍କ ପ୍ରକୃତ ଦୁର୍ଗ, ମାନେ ଅଧିକ ଆସନ ସେ ପାଆନ୍ତି ପ୍ରେସିଡେନ୍ସି ଅଞ୍ଚଳ, ଯାହାର ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ହେବ 29 ତାରିଖରେ। ତେଣୁ ସେ ପର୍ଯ୍ୟନ୍ତ ଆପଣ କହିପାରିବେନି। ଏଇ ପର୍ଯ୍ୟାୟରେ ଅମିତ ଶାହ ଯାହା କୁହନ୍ତୁ ନା କାହିଁକି, ତୃଣମୂଳ କଂଗ୍ରେସ କହୁଛି ମଧ୍ୟ ଆମେ ଅଧିକ ଆସନ ପାଇବୁ, 100 କେତେଟା ଆସନ ଆମେ ପାଇବୁ। କିନ୍ତୁ ଆମେ ଏଇ ନେତାମାନଙ୍କ କୁ ଦେବାନି, ଆମେ ପ୍ରକୃତ ତଥ୍ୟକୁ ଦେଖିବା। ଆଉ ପ୍ରକୃତ ତଥ୍ୟ ଭିତ୍ତିରେ ଯେ ମମତା ବାନାର୍ଜୀ କ୍ଷମତାଚ୍ୟୁତ ହେଉଛନ୍ତି, ଏପରି ସିଧାସଳଖ କହିଦେବାର ପାଇଁ କୌଣସି କାରଣ ନାହିଁ। ସିଏ ଆସୁଛନ୍ତି, ସେ ରହିବେ, ଏଭଳି ମଧ୍ୟ ଆପଣ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ କହିପାରିବେ, ଯେଉଁଟା ମେ 4 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟା ତାଙ୍କର। ତେଣୁ ସେଇ ଦୃଷ୍ଟିରୁ ଏଠି ଅଧିକ ଭୋଟର କାରଣ ହେଉଛି SIR ଏବଂ ଯେଉଁମାନେ ରହିଛନ୍ତି ଭାରତ ବଙ୍ଗଳା ଭାଷାଭାଷୀ, ସାରା ଭାରତର ଶ୍ରମିକମାନେ, ସେମାନେ ସମସ୍ତେ ଆସି ଭୋଟ ଦେବା, SIR ଯେଉଁ ଲୋକମାନେ ଗୋଟେ ଜିଦ୍ରେ ଭୋଟ ଦେବା, ୟାର ଗୋଟେ ମଧ୍ୟ କାରଣ ଏତେ ସଂଖ୍ୟାରେ ଭୋଟ ଦେବା। ଆଉ ସେଠି ପୋଲାରାଇଜ୍ଡ ପଶ୍ଚିମବଙ୍ଗରେ ଭୋଟ ବିଲକୁଲ ଧ୍ରୁବୀକରଣ ଭିତ୍ତିରେ ଅନେକ କଥା ହେଉଛି। ସଂଖ୍ୟାଲଘୁ ଅଞ୍ଚଳମାନଙ୍କରେ ପୁରାପୁରି ଭାବରେ ତୃଣମୂଳ କଂଗ୍ରେସ ଯେମିତି ଅଛି, ହିନ୍ଦୁ ସମ୍ପ୍ରଦାୟ ଭିତରେ ଅଧିକ ଭାବରେ ମତାମତ ରହିଛି ବିଜେପି ସପକ୍ଷରେ। ଆଉ ନର୍ଥ ବେଙ୍ଗଲ ଯେଉଁ ଅଞ୍ଚଳରେ ଗତକାଲି ଭୋଟ ହେଲା, ସେ ଅଞ୍ଚଳ ମୁଖ୍ୟତଃ ଏଇ ବିଜେପିର ପ୍ରାଧାନ୍ୟ ଥିବା କିଛି ଅଞ୍ଚଳ ଅଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଆପଣ ଗତ ଥର ଯାହା ହେଇଥିଲା, ଏଥର ଫଳାଫଳ ବହୁତ ଗୁଡ଼ା ତାଠୁ ଭିନ୍ନ ହେବ। ଏଥର ଗୋଟେ ଆଶା କରିବାର ବର୍ତ୍ତମାନ ଅବସ୍ଥାରେ କୌଣସି କାରଣ ନାହିଁ। ଆମେ କେବଳ ମେ 4ରେ ଆକୁ କହିପାରିବା, କିନ୍ତୁ ନିଶ୍ଚିତ ଭାବରେ ଅତି କଡ଼ା ଧରଣର ଟକ୍କର ହେଇଛି। ଯେକୌଣସି କଥା ବି ହେଇପାରେ, କାହାକୁ ଆମେ ମନା କରିଦେଇ ପାରିବାନି। କିନ୍ତୁ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯାଇଛି ଭୋଟ, ଏଇଟା ଅନ୍ତ କଥା। କିନ୍ତୁ ସଟ୍ଟା ବଜାର ଦେଖିବେ, ସଟ୍ଟା ବଜାରରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ମତ ଅଛି। ସଟ୍ଟା ବଜାରରେ ବିଜେପି ସପକ୍ଷରେ ଅଧିକ ମତ ଗତକାଲି ଆସିଥିଲା, କିନ୍ତୁ ସଟ୍ଟା ବଜାର ବାଦେ ଏଇଟା ହେଉଛି ବାସ୍ତବ ସ୍ଥିତି। ସେଇ ହିସାବରେ ଦେଖିବେ, ଯେଉଁଠି ପୁରା ଭୋଟ ସରିଯାଇଛି ତାମିଲନାଡ଼ୁ, ମେ 4ରେ ଭୋଟ ଗଣତି ହେବ, କିନ୍ତୁ ତାମିଲନାଡ଼ୁରେ ମଧ୍ୟ ବି କେବେ ବି ହେଇନଥିଲା ଏଇ ଧରଣର ମତଦାନ, ଯେଉଁଟା 85 ଭାଗ ଲୋକ ମତ ଦେଇଛନ୍ତି ଶତକଡ଼ା, କେବେ ବି ହେଇନଥିଲା। ଏଥିରେ ଦେଖିବା କଥା, ଦୁଇଟା ଫ୍ୟାକ୍ଟର ସେଠି ବହୁତ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଉଛି। ସେଠି ହେଲା ମହିଳା ଫ୍ୟାକ୍ଟର, ଯୁବ ଫ୍ୟାକ୍ଟର, ୟୁଥ୍ ଫ୍ୟାକ୍ଟର। ସେ ରାଜ୍ୟରେ କାଷ୍ଟ ଇକ୍ୱେସନ୍ ଏଥର ବିଶେଷ କାମ ଦେଇନି। ସେ ରାଜ୍ୟରେ ହୁଏ ହୁଏ, କିନ୍ତୁ ସେଥିରେ କାମ ଦେବା ଜଣାପଡ଼ୁନି। ଆଗରୁ ସେ ରାଜ୍ୟରେ ସବୁବେଳେ ଦେଖାହେଉଥିଲା, ସେ ରାଜ୍ୟରେ ମହିଳାମାନେ, ପୁରୁଷମାନେ ଅଧିକା ଡିଏମ୍କୁ ପସନ୍ଦ କରନ୍ତି, ଯୁବକମାନେ ଡିଏମ୍କୁ ପସନ୍ଦ କରନ୍ତି, ମହିଳାମାନେ ଅଧିକା ଏଆଇଡିଏମ୍କୁ ପସନ୍ଦ, ଜୟଲଳିତା ଥିଲେ ବୋଲି। କିନ୍ତୁ ଏବେ ଜୟଲଳିତା ନାହାନ୍ତି, ଏଆଇଡିଏମ୍ଙ୍କର ସେଇଭଳି ଚେହେରା ବି ନାହିଁ। କିନ୍ତୁ ଏଇ ନିର୍ବାଚନରେ ତାମିଲନାଡ଼ୁରେ ଫିଲ୍ମ ଷ୍ଟାର ବିଜୟଙ୍କ ଆବିର୍ଭାବ ଫଳରେ ତାଙ୍କ ପ୍ରତି ଯେଭଳି ଭାବରେ ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ସମର୍ଥନ ଦେଖାଦେଇଛି ଏବଂ ଯେଉଁଥିପାଇଁକା ପ୍ରଥମ ଥର ପାଇଁ ଇତିହାସରେ ଇଭିନ୍ ଅର୍ବାନ୍ ଏରିଆ ଗୁଡ଼ାକରେ, ଲାଇକ୍ ଚେନ୍ନାଇ, କୋଏମ୍ବାଟୁର ଅର୍ବାନ୍ ଏରିଆରେ ମଧ୍ୟ ଭୋଟଦାନ ହାର ରୁରାଲ୍ ଏରିଆ ପରି ମଧ୍ୟ ବହୁତ ହାଇ, 80-85% ହେଇଛି। ଅର୍ବାନ୍ ଏରିଆରେ ସେପରି, ସହରାଞ୍ଚଳରେ ସେପରି ଭୋଟଦାନ ହୁଏନି। ଏଇଟା କେବଳ ବିଜୟଙ୍କ ଯୋଗୁଁ ସମ୍ଭବ ହେଇଛି ବୋଲି ସମସ୍ତେ କହୁଛନ୍ତି ଏବଂ ସମସ୍ତ ପୋଲଷ୍ଟର ମାନେ କହୁଛନ୍ତି, ଏଇ ଯେଉଁ ବିଜୟଙ୍କ ପ୍ରତି ଯେଉଁ ସମର୍ଥନ ହେଇଛି, ସେ ସମର୍ଥନ ଶତକଡ଼ା 20 ଭାଗ ପର୍ଯ୍ୟନ୍ତ ଚାଲିଯାଇପାରେ। ସିଏ ଉଭୟ ଯୁବକମାନଙ୍କର ନେଉଛନ୍ତି, ମହିଳାମାନଙ୍କର ନେଉଛନ୍ତି। ଯୁବକମାନଙ୍କର ସେ ଯେତିକି ନେବେ, ସେ ଡିଏମ୍କେ କ୍ଷତିଗ୍ରସ୍ତ। ମହିଳାମାନଙ୍କର ଯେତେ ଅଧିକା ସେ ଭୋଟ ନେବେ, ସେ ଏଆଇଡିଏମ୍କୁ କ୍ଷତିଗ୍ରସ୍ତ କରିବ। କିନ୍ତୁ ପାରମ୍ପରିକ ଯେଉଁ ଏଆଇଡିଏମ୍କେ ଡିଏମ୍କେ ଭିତରେ ଯେଉଁ ଲଢ଼େଇ ହେଉଛି, ସେଥିରେ ଦେଖିବେ ଏଆଇଡିଏମ୍କେ କମଜୋର ହେଉଛି, ଡିଏମ୍କେ କମିବ ତ ନିଶ୍ଚୟ, କିନ୍ତୁ ଷ୍ଟାଲିନଙ୍କ ନେତୃତ୍ୱ ଏବେ ମଧ୍ୟ କାୟମ ଅଛି। ତେଣୁ ଏଇ ଯେଉଁ କିନ୍ତୁ ସେଠି ସମସ୍ତେ କହୁଛନ୍ତି ଏଥର ଗୋଟାଏ ତ୍ରିକୋଣୀୟ ଲଢ଼େଇ ହେଇଛି। ଏଇ ତ୍ରିକୋଣୀୟ ଲଢ଼େଇରେ ହଙ୍ଗ ଆସେମ୍ବଲି ହେବାର ସମ୍ଭାବନା ମଧ୍ୟ ଗୋଟାଏ ରହିଛି। ଯଦି ହଙ୍ଗ ଆସେମ୍ବଲି ହୁଏ, ତାହେଲେ ଭିନ୍ନ କଥା ହେବ। ହଙ୍ଗ ଆସେମ୍ବଲି ହେଲେ ମଧ୍ୟ ସେଇଟା ହୁଏତ ଡିଏମ୍କୁ ଆଡ଼ଭାଣ୍ଟେଜ୍ ଦେଇପାରେ। କିନ୍ତୁ ସେଠି ବିଜୟଙ୍କ ଫ୍ୟାକ୍ଟରଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ। ଫିଲ୍ମ ଆକ୍ଟର ବିଜୟ ଆଗର ଦେଖାହେଇଛି, ଏମ୍ ଜି ରାମଚନ୍ଦ୍ରନ ଯେମିତି ଭାବରେ ସେଠି ଲୋକମାନଙ୍କୁ ପ୍ରଭାବିତ କରୁଥିଲେ, ଯେମିତି ଆନ୍ଧ୍ରପ୍ରଦେଶରେ ମଧ୍ୟ ଫିଲ୍ମ ଆକ୍ଟର ଲୋକଙ୍କୁ ପ୍ରଭାବିତ କରିଥିଲେ, ଏଠି ବିଜୟ, ଆଗରୁ ଅନେକ ଫିଲ୍ମ ଆକ୍ଟର ସେଠି ଆସିଛନ୍ତି, କିନ୍ତୁ ବିଜୟ ଯେଭଳି ଭାବରେ ଲୋକ ସମର୍ଥନ ଆଶା ତାଙ୍କ ପଛେ ଦେଖାଦେଇଛି କି ଯେ ସୁପରଷ୍ଟାର, ସେଇଟା ଆଗରୁ କାହା ପ୍ରତି ଏପରି ଭାବରେ ଆସିନଥିଲା। ତେଣୁ ଏଇ ନିର୍ବାଚନରେ ସିଏ ସବୁଠୁ ହେଉଛନ୍ତି ଏକ୍ସପର୍ଟ। ସିଏ କେତେ ଭୋଟ ପାଉଛନ୍ତି ତାର ଉପରେ ନିର୍ଭର କରିବ ନିର୍ବାଚନ ଫଳାଫଳ ଏବଂ ତାର ଉପରେ କିଏ ସରକାର ଗଠନ କରିବ ମଧ୍ୟ ନିର୍ଭର କରିବ। ହଙ୍ଗ ଆସେମ୍ବଲି ହେବ ନା ଡିଏମ୍କେ ସରକାର କରିବ, ଏହା ଭିତରେ ରହିଛି କଥା। କିନ୍ତୁ ବିଜୟ କ'ଣ କରୁଛନ୍ତି, ବିଜୟ କାହା ଭୋଟକୁ କେତେ ଭାଙ୍ଗୁଛନ୍ତି, ତା ଉପରେ ହେବ। କିନ୍ତୁ ବିଜୟ ଗୋଟେ ବଡ଼ ଫ୍ୟାକ୍ଟର ଭାବରେ ଏଇ ନିର୍ବାଚନ ଅଛନ୍ତି, ଏଟାକୁ ଗ୍ରହଣ କରିବାକୁ ପଡ଼ିବ।